ସମଗ୍ର ବିକାଶ ପକ୍ଷରୁ ଆନ୍ତର୍ଜାତୀୟ ଶିଶୁକନ୍ୟା ଦିବସ ପାଳିତ। ସମଗ୍ର ବିଶ୍ୱରେ ଲିଙ୍ଗଗତ ଅସମାନତା ସଚେତନତାର ବୃଦ୍ଧି, ଏକ ସୁଯୋଗ ଶିକ୍ଷା ଅଧିକାର, ପୁଷ୍ଟି ଆଇନ ଅଧିକାର, ସ୍ୱାସ୍ଥ୍ୟ ସେବା, ହିଂସା, ଶିକ୍ଷା, ପୋଷଣ, ହିଂସା ଏବଂ ବାଲ୍ୟ ବିବାହ ବିରୋଧରେ ଶିଶୁ କନ୍ୟାମାନଙ୍କୁ ସୁରକ୍ଷା ଯୋଗାଇ ଦେବା ଉଦ୍ଦେଶ୍ୟରେ 11 ଅକ୍ଟୋବରକୁ ଆନ୍ତର୍ଜାତୀୟ ଶିଶୁକନ୍ୟା ଦିବସ ରୂପେ ପାଳନ କରାଯାଇଥାଏ। ଏହି ଅବସରରେ ରାଜଗାଙ୍ଗପୁର ରାଣୀବନ୍ଧ ସ୍ଥିତ ସ୍ୱେଚ୍ଛାସେବୀ ଓ ସମଗ୍ର ବିକାଶ ତରଫରୁ ଆଉ ଏକ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱେଚ୍ଛାସେବୀ ଓ ସମଗ୍ର ବିକାଶର ମୁଖ୍ୟ ସିଷ୍ଟର ଅଞ୍ଜଳିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୌରପାଳିକା ଅଧ୍ୟକ୍ଷା ମାଧୁରୀ ଲୁଗୁନ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଭିକ୍ଟର ସୋରେଙ୍ଗ ସମେତ ଅଳକା ମାଧୁରୀ ଲିଙ୍ଗା, ଆଲବର୍ଟ କିଣ୍ଡୋ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସମସ୍ତ ଅତିଥିମାନେ ଆଜିର ଦିବସର ମହତ୍ତ୍ୱ ସହ ଶିଶୁ କନ୍ୟାଙ୍କ ଅଧିକାର ଏବଂ ନାରୀ ଶକ୍ତିର ଆବଶ୍ୟକତା ଓ ଅବଦାନ ଉପରେ ନିଜର ମତ ରଖିଥିଲେ। କାର୍ଯ୍ୟକ୍ରମରେ କୁନି କୁନି ପିଲାମାନେ ରଙ୍ଗାରଙ୍ଗ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଆନ୍ତର୍ଜାତୀୟ ଶିଶୁକନ୍ୟା ଦିବସ ଅବସରରେ ସମଗ୍ର ଶିଶୁ କନ୍ୟାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବା ସହ ପିଲାଙ୍କ ମଧ୍ୟରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମ ପରିଚାଳନାରେ ସମଗ୍ର ବିକାଶ ସ୍ୱେଚ୍ଛାସେବୀର ସମସ୍ତ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ।
ଆଜି ଅନ୍ତର୍ଜାତୀୟ ବାଳିକା ଦିବସ ଉପଲକ୍ଷେ ଯେଉଁ ସମଗ୍ର ବିକାଶ NGO ତରଫରୁ ଆୟୋଜନ କରାଯାଇଛି, ମୁଁ ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି ଯେ ପୁରା ଏରିଆର ସବୁ ବାଳିକା ତଥା ଏଥିରେ ବାଳକମାନେ ବି ଆଟେଣ୍ଡ କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ ଆଜିକାର ଦିନରେ ମୁଁ ଶୁଭେଚ୍ଛା ଜଣେଇବି ଏବଂ ଏଇ ସନ୍ଦେଶ ଦିଏ ଯେ ସେମାନେ ଭବିଷ୍ୟତରେ ଜଣେ ଭଲ ନାଗରିକ ହୁଅନ୍ତୁ। ଯେମିତି ଏବେ ଆମ ସରକାର ବାଳିକାମାନଙ୍କୁ ବିଶେଷ ସୁବିଧା ଯୋଗାଉଛନ୍ତି ଏବଂ ଆପଣମାନେ ଦେଖିବାକୁ ପାଉଛନ୍ତି ଯେ ପୁଅ ପିଲାଙ୍କ ସମକକ୍ଷ ହେଲେଣି। କହିବାକୁ ଗଲେ ପୁଅ ପିଲା ପଛରେ ପକାଇ ଦେଇକି ସେମାନେ ଆଗକୁ ବଢ଼ିଲେଣି। ତେଣୁକରି ଆଜିର ଦିନକାରେ ସେଇ ବାଳିକାମାନଙ୍କୁ ମୁଁ ଏଇଆ ସନ୍ଦେଶ ଦିଏ ଯେ ସେମାନେ ବି ନିଜ ନିଜର ଭବିଷ୍ୟତକୁ ଉଜ୍ଜଳ କରନ୍ତୁ, ଲକ୍ଷ୍ୟ ରଖି ପାଠ ପଢ଼ନ୍ତୁ ଏବଂ ସୁନାଗରିକ ହୁଅନ୍ତୁ।
ପ୍ରଥମେ ଆପଣଙ୍କୁ ଧନ୍ୟବାଦ ମୋତେ ଏଇ ସୁଯୋଗ ଦେଇଥିବାରୁ। ଏଇଟା ହେଉଛି ସମଗ୍ର ବିକାଶ ଗୋଟିଏ NGO, ଯିଏ ନାରୀମାନଙ୍କ ଦ୍ୱାରା ଚାଳିତ ଏବଂ ନାରୀମାନଙ୍କ ପାଇଁ କାମ କରୁଛି। ଯେଉଁଦିନଠୁ ଏଇଟା କାମ କରୁଛି, ଆମେ ପ୍ରତ୍ୟେକ ବର୍ଷ ଗାର୍ଲ ଚାଇଲ୍ଡ ଡେଟା, ଇଣ୍ଟରନ୍ୟାସନାଲ୍ ଗାର୍ଲ ଚାଇଲ୍ଡଟା ଆମେ ପାଳନ କରୁଛୁ ଏବଂ ମହିଳା ଦିବସଟା ପାଳନ କରୁଛୁ। ଆଉ ଏଇ ମଧ୍ୟରେ ଆମେ ବିଶେଷ କରି ଫୋକସ୍ କରିଛୁ ମହିଳାମାନଙ୍କର ଉନ୍ନତି, ତା ସହିତ ଗାର୍ଲ ଚାଇଲ୍ଡର ଉନ୍ନତି। ଏଣୁ ଆମ ଏଇ ସଂସ୍ଥାରେ ଆମେ ଗାର୍ଲ ଚାଇଲ୍ଡ ଏବଂ ମହିଳାମାନଙ୍କ ପାଇଁ ଭିନ୍ନ ଭିନ୍ନ ତାଲିମ ରଖିଛୁ, ଯଦ୍ୱାରା ସେମାନେ ଏମ୍ପାୱାର ହୁଅନ୍ତୁ, ସଶକ୍ତିକରଣ ହୁଅନ୍ତୁ ଏବଂ ପୃଥିବୀରେ କିମ୍ବା ସାରା ସମାଜରେ ଗୋଟେ ବଡ଼ ଉନ୍ନତି ଏବଂ ଗୋଟେ ନମୁନା କିମ୍ବା ଗୋଟେ ଏକ୍ଜାମ୍ପଲ୍ ଲାଇଫ୍ ଯିବେ ଆଉ ଅନ୍ୟମାନଙ୍କୁ ବି ମଧ୍ୟ ସକ୍ଷମ କରିବେ, ଅନ୍ୟମାନଙ୍କୁ ମଧ୍ୟ ଏଜୁକେଟ୍ କରିବେ। ଆଉ ଗୋଟେ ନାରୀ ହେଇକି ସେମାନେ ଯେମିତି ଗୋଟେ ପରିବାରକୁ ସୁନ୍ଦର ଭାବରେ ଚଳାନ୍ତି, ସେମିତି ଝିଅ ଛୁଆ ବି ଆରମ୍ଭରୁ ସେ ନାରୀର ଗୁଣକୁ ମା ସହିତ, ତାଙ୍କ ଶିକ୍ଷକଙ୍କ ସହିତ, ତାଙ୍କ ବଡ଼ ଭଉଣୀମାନଙ୍କ ସହିତ ରହିକି ଶିଖିବେ ଏବଂ ସମାଜରେ ନିଜକୁ ଜଣେ ଉଚ୍ଚ ଧରଣର ଜଣେ ବାଳିକା ଭାବରେ ତିଆରି କରିବେ, ଯଦ୍ୱାରା ନିଜେ ତିଆରି ହେବେ, ସମାଜର ଉନ୍ନତି କରିବେ, ସାରା ପୃଥିବୀର ଉନ୍ନତି କରିବେ।
ରାଣୀବନ୍ଧଠାରେ ସମଗ୍ର ବିକାଶ ଅନୁଷ୍ଠାନ ତରଫରୁ ଅନ୍ତର୍ଜାତୀୟ ବାଳିକା ଦିବସର ଆୟୋଜନ କରାଯାଇଛି। ଏହି ଦିବସକୁ ସମଗ୍ର ବିକାଶ ଏହି ଅଞ୍ଚଳର ବିଶେଷ କରି ଆଦିବାସୀ ହରିଜନ ସମ୍ପ୍ରଦାୟର ବାଳିକାମାନଙ୍କର ଉନ୍ନତି ପାଇଁ ଏଠି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହି ଅବସରରେ ମୁଁ ଏହି ଅଞ୍ଚଳର ସମସ୍ତ ବାଳିକାମାନଙ୍କୁ ଆଜି ଅନ୍ତର୍ଜାତିକ ବାଳିକା ଦିବସର ଶୁଭେଚ୍ଛା ଜଣାଉଛି। ଏହି ବାର୍ତ୍ତା ଦେବାକୁ ଚାହୁଁଛି ଯେ ବାଳିକାମାନେ କିଛି ଗୁଣରେ କମ୍ ନୁହନ୍ତି, ପ୍ରତିଭାରେ ସେମାନେ ଭରପୁର ଅଛନ୍ତି। ସମୟ, ସୁଯୋଗ ଏବଂ ଅବସର ପାଇଲେ ସେଇ ବାଳିକାମାନେ ଦିନେ ମୁଖ୍ୟ ସ୍ରୋତରେ ଆସିକରି ନିଜର ଜୀବନର ଯେଉଁ ସ୍ୱପ୍ନ ଅଛି ତାକୁ ପୂରଣ କରିବା ସହିତ ନିଜର ପରିବାର, ଗାଁ, ସହର ଏବଂ ଦେଶର ନାମ ଉଜ୍ଜଳ କରିପାରିବେ, ଏହି ବାର୍ତ୍ତା ଦେଉଛି। ଧନ୍ୟବାଦ।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।